ଯୋଡ଼ା ଡାକ୍ତରାଣୀ ଶୁଭଶ୍ରୀ କରଙ୍କ ବିଷକ୍ରିୟା ଯୋଗୁଁ ମୃତ୍ୟୁ ହୋଇଛି। ପୋଷ୍ଟମର୍ଟମ ରିପୋର୍ଟରୁ ବିଷକ୍ରିୟାରୁ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏନେଇ ଶବ ବ୍ୟବଚ୍ଛେଦ କରୁଥିବା ଡାକ୍ତର ପ୍ରାଥମିକ ରିପୋର୍ଟ ଦେଇଛନ୍ତି। ଫରେନ୍ସିକ୍ ରିପୋର୍ଟ ଆସିବା ପର୍ଯ୍ୟନ୍ତ ଏହି ରିପୋର୍ଟ ସଂରକ୍ଷିତ ରହିବ। ଏନେଇ କେନ୍ଦୁଝର ସିଡିଏମ୍ଓ ସୂଚନା ଦେଇଛନ୍ତି। ଏପଟେ ଯୋଡ଼ା ଡାକ୍ତର ଶୁଭଶ୍ରୀ ମୃତ୍ୟୁ ମାମଲାରେ ବଢ଼ୁଛି ସସ୍ପେନ୍ସ। ସନ୍ଦେହ ଘେରରେ ଶୁଭଶ୍ରୀଙ୍କ ପୁରୁଷ ବନ୍ଧୁ। କେଉଁଠି ଏବେ ପୁରୁଷ ବନ୍ଧୁ ଡାକ୍ତର ଦିବ୍ୟରଞ୍ଜନ ମାଝୀ? ଡିସେମ୍ବର 20 ତାରିଖରେ ଯୋଡ଼ା ଥାନାରେ ଦିବ୍ୟରଞ୍ଜନ ମାଝୀଙ୍କ ନାଁରେ ଏତଲା ଦେଇଥିଲେ ଶୁଭଶ୍ରୀ। ଦର୍ଶାଇଥିଲେ, ବିବାହ ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଥିଲେ ଦିବ୍ୟରଞ୍ଜନ। ପରେ ବିବାହ ପାଇଁ ମନା କରିଦେଇଥିଲେ। ପ୍ରତାରଣା ମିଳିବା ପରେ ଥାନାର ଦ୍ୱାରସ୍ଥ ହୋଇଥିଲେ ଶୁଭଶ୍ରୀ। ଏପଟେ ସାମ୍ନାକୁ ଆସିଛି ଦିବ୍ୟରଞ୍ଜନଙ୍କ ରେଜିଗ୍ନେସନ ଲେଟର। ନୂଆଗାଁ ଡିସ୍ପେନ୍ସରୀରେ ଡାକ୍ତର ଥିବା ଦିବ୍ୟରଞ୍ଜନ ମାଝୀ ଡିସେମ୍ବର 1 ତାରିଖରେ ଇସ୍ତଫା ଦେଇଛନ୍ତି। ବିବାହ କାରଣରୁ ସେ ଚାକିରିରୁ ଇସ୍ତଫା ଦେଉଥିବା ଦର୍ଶାଇଛନ୍ତି। ଡିସେମ୍ବର 31 ତାରିଖ ଚାକିରିରେ ତାଙ୍କର ଶେଷ ଦିନ ବୋଲି ଚିଠିରେ ଉଲ୍ଲେଖ ରହିଛି। ସେ 31 ତାରିଖରେ ହିଁ ଶୁଭଶ୍ରୀଙ୍କର ସନ୍ଦେହଜନକ ଭାବେ ମୃତ୍ୟୁ ଘଟିଛି। ଦିବ୍ୟରଞ୍ଜନଙ୍କର ମଧ୍ୟ ପତ୍ତା ମିଳୁନାହିଁ। ସେପଟେ ଘଟଣାର ତଦନ୍ତ ନେଇ ଗଠନ ହୋଇଛି ପୋଲିସର ସ୍ୱତନ୍ତ୍ର ଟିମ୍। ଆନନ୍ଦପୁର ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା ଯୋଡ଼ି ହେଉଛନ୍ତି ସିଧାସଳଖ ଭାବେ। ସ୍ୱପ୍ନେଶ୍ୱର, ଶୁଭଶ୍ରୀଙ୍କ ପୁରୁଷ ବନ୍ଧୁଙ୍କ ନିଖୋଜ ଏ ଡେଥ୍ ସସ୍ପେନ୍ସକୁ ଆହୁରି ବଢ଼ାଇ ଦେଉଛି। ପତ୍ତା ମିଳିଲାଣି କିଛି?
ପ୍ରିୟରଞ୍ଜନ, ଗତକାଲି ସନ୍ଧ୍ୟାବେଳେ ଯେତେବେଳେ ସିଡିଏମ୍ଙ୍କର ଗୋଟେ ଆସିଲା ଯେ ପ୍ରାଥମିକ ଯେଉଁ ଶବ ବ୍ୟବଚ୍ଛେଦ ହେଇଥିଲା ତାର ରିପୋର୍ଟ ଆସିଯାଇଛି ଏବଂ ବିଷକ୍ରିୟାରେ ତାଙ୍କର ମୃତ୍ୟୁ ହେଇଛି ବୋଲି ସେ ଗୋଟେ କହିଲେ ସମସ୍ତଙ୍କୁ। ତେବେ ପ୍ରଥମରୁ ମଧ୍ୟ ସେ ଗୋଟେ ବିଶ୍ୱାସ କରୁଥିଲେ ଯେ ବିଷକ୍ରିୟାରୁ ହେଇଛି ବୋଲି। ତାପରେ ପରେ ହଠାତ୍ କି ଗତକାଲି ଦିନରେ ମଧ୍ୟ ଗୋଟେ ଅଲଗା ଗୋଟେ ଫୋର୍ସ ଗଠନ କରାଯାଇଛି ଦିବ୍ୟରଞ୍ଜନକୁ ଖୋଜିବା ପାଇଁ। ତେବେ ଦିବ୍ୟରଞ୍ଜନ, ଯାହା ଆମ ପାଖରେ ବିଶେଷ ସୂତ୍ରରୁ ଖବର ଅଛି, ଦିବ୍ୟରଞ୍ଜନ ପୋଲିସର ନଜରବନ୍ଦୀରେ ଅଛି ବୋଲି ଆମେ ଗୋଟେ ବିଶେଷ ସୂତ୍ରରୁ ଖବର ପାଇଛୁ। ଅନ୍ୟପକ୍ଷରେ ତାଙ୍କର ଯେଉଁ ରେଜିଗ୍ନେସନ୍ ଲେଟର ରହିଛି, ସେ ଡିସେମ୍ବର 1ରୁ ଦେଇଥିଲେ ଏବଂ 31ରେ ସେଇଟା ମାନେ ଲାଗୁ ହେବ ବୋଲି କହିଥିଲେ। ଡିସେମ୍ବର 31 ଗୋଟେ ସଂଯୋଗ ଦେଖନ୍ତୁ କେଉଁଭଳି, ଯିଏ 31st celebration କରୁଛନ୍ତି ମହିଳା ଡାକ୍ତରାଣୀ ଜଣକ ଏତେ ହସ ଖୁସିରେ ସେଲିବ୍ରେସନ୍ କରୁଛନ୍ତି, ତାପରେ କ'ଣ ଏମିତି ଅଘଟଣ ଘଟିଲା? ଯଦି ବିଷକ୍ରିୟାରେ ତାଙ୍କର ମୃତ୍ୟୁ ହେଇଛି, ତେବେ ବିଷ ତାଙ୍କ ଦେହକୁ ଗଲା କିଭଳି? ସେଲିବ୍ରେସନ୍ ପରେ ଯେଉଁ ଖାଦ୍ୟ ଖାଇଥିଲେ ସେଥିରେ ବିଷ ମିଶା ଯାଇନଥିଲା ତ? ଏବଂ ତାଙ୍କ ଘରୁ ଯେଉଁ ରୁମ୍ର ତଦନ୍ତ କରିଥିଲା ପୋଲିସ, ସେଠି ଯେଉଁ ଗୋଟେ ବଟଲ ପାଇଛି, ପାଉଡ଼ର ବଟଲ, ସେଥିରେ କ'ଣ ଥିଲା ଏବଂ ସେ କାହିଁକି ତାକୁ ଖାଇଲେ? ଏବଂ ଅନ୍ୟପକ୍ଷରେ ତାଙ୍କ ମୋବାଇଲର CDR ମଧ୍ୟ ଯାଞ୍ଚ ହେଉଛି। 31 ଡିସେମ୍ବରର ସେଲିବ୍ରେସନ୍ ପରେ ସେ ଦିବ୍ୟରଞ୍ଜନଙ୍କ ସହିତ କଥା ହେଇଥିଲେ କି? ଏବଂ ଏଇଭଳି ଅସମାହିତ ପ୍ରଶ୍ନ ଏବେ ପୋଲିସକୁ ମଧ୍ୟ ମୁଣ୍ଡ ବିନ୍ଧାର କାରଣ ସାଜିଛି। ଅନ୍ୟପକ୍ଷରେ ଯଦି ଆମେ ଦେଖିବା, ତେବେ ଘଟଣାର ପ୍ରତି ମୁହୂର୍ତ୍ତର ଖବର ଆମେ ଦର୍ଶକମାନଙ୍କୁ ଦେଖାଉଛନ୍ତି, କ'ଣ ହେଲା, ତାପରେ କେମିତି ଘଟିଲା। ଏବଂ ଏଫଆଇଆର୍ ଯଦି ସାମ୍ନାକୁ ନ ଆସିଥାନ୍ତା, ହୁଏତ ତଦନ୍ତ କିଛି ବାଟବଣା ହୋଇଥାନ୍ତା ବୋଲି ଆମେ କହିପାରିବା। ଏବଂ ଅନ୍ୟପକ୍ଷରେ ଯଦି ଦେଖିବା, ତେବେ ଆଜି ନିହାତି ରୂପରେ ଦିବ୍ୟରଞ୍ଜନକୁ ପୋଲିସ ଖୋଜିବ ଏବଂ ଯଦି ସମ୍ଭବ ହେବ ତାଙ୍କୁ ଆରେଷ୍ଟ ମଧ୍ୟ କରାଯାଇପାରେ, ଯେଉଁଭଳି ଭାବେ ଖବର ମିଳିଛି।
ଧନ୍ୟବାଦ ସ୍ୱପ୍ନେଶ୍ୱର ପଣ୍ଡା। ଆନନ୍ଦପୁର ରିପୋର୍ଟର ଯୋଡ଼ି ହୋଇଥିଲେ ସିଧାସଳଖ ଭାବେ ସନ୍ଦର୍ଭରେ ସବିଶେଷ ଆମକୁ ସୂଚନା ଦେଉଥିଲେ ଯେ ପୁରୁଷ ବନ୍ଧୁ ରହୁଛନ୍ତି ଶୁଭଶ୍ରୀଙ୍କର, ତାଙ୍କ ପତା ପାଇଁ କୋଉଠି ନା କୋଉଠି ପୋଲିସ ବର୍ତ୍ତମାନ ତତ୍ପରତା ଦେଖାଇଛି ଏବଂ ଖୁବ୍ ଶୀଘ୍ର ଯେତେବେଳେ ସେ ପୋଲିସ ସାମ୍ନାକୁ ଆସିବ, ଅନେକ କଥା ସ୍ପଷ୍ଟ ଭାବେ ସାମ୍ନାକୁ ଆସିପାରିବ।